ନୟାଗଡ଼ ଜିଲ୍ଲା ପଠାଣି ସାମନ୍ତ ସାଂସ୍କୃତିକ ଭବନରେ ଶିଶୁ ମହୋତ୍ସବ ମହକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଜିଲ୍ଲାପାଳ ଶ୍ରୀ ସାହୁ ଉତ୍ସବରେ ଉପସ୍ଥିତ ଥିବା ଶିଶୁଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ଶିଶୁଙ୍କ ଉପରେ ଦେଶର ଭବିଷ୍ୟତ ନିର୍ଭର କରୁଛି। ଶିଶୁଙ୍କୁ ଉପଯୁକ୍ତ ଶିକ୍ଷା ଏବଂ ମୌଳିକ ଅଧିକାର ଯୋଗାଇ ଭଲ ମଣିଷ ଭାବେ ଗଢ଼ି ତୋଳିବା ସମାଜର କର୍ତ୍ତବ୍ୟ। ଏହି ଉତ୍ସବରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ସମସ୍ତ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ନୟାଗଡ଼ରୁ ହୁସେନ ଖାଁଙ୍କ ରିପୋର୍ଟ। କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି? ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି? ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି? ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda housing board colony, Bhubaneswar ଓ ଟାଙ୍ଗି।